ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଧସିବା ଘଟଣାକୁ ପୁରିଲା 7 ଦିନ। ଏବେ ବି ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି 40 ଶ୍ରମିକ। ବର୍ତ୍ତମାନ ସୁଦ୍ଧା 22 ମିଟର ପାଇପ୍ ଭିତରେ ପ୍ରବେଶ କରିଛି। ମାଟି ଡ୍ରିଲିଂ କାମରେ ଲାଗିଥିବା ଅଗର ମେସିନ୍ ଖରାପ ହୋଇଯିବାରୁ କାମ ଅଧାରେ ଅଟକିଛି। ଆଜି ବାୟୁସେନାର C-170 Globemaster ବିମାନରେ ଆସିବ 22 ଟନ୍ର ଓଜନର ଯନ୍ତ୍ରାଂଶ। ଇନ୍ଦୋରରୁ ଏହି ସବୁ ସାମଗ୍ରୀ ଡେରାଡୁନକୁ ଆସିବ। ଏହାପରେ ଟ୍ରକ୍ ସାହାଯ୍ୟରେ ଏହିସବୁ ମେସିନ୍ର ଯନ୍ତ୍ରାଂଶ ଟନେଲ ନିକଟକୁ ଆସିବ। ଏହାପରେ ପୁଣି ଥରେ ଚାଲିବ ଡ୍ରିଲିଂ କାମ। ଏ ଶକ୍ତିଶାଳୀ ଡ୍ରିଲିଂ ମେସିନ୍ରେ ଘଣ୍ଟାକୁ 5 ମିଟର ପାଇପ୍ ଡ୍ରିଲିଂ କରି ବିଛାଯାଇପାରିବ। ଟନେଲ ଭିତରେ ଏବେ 40 ଶ୍ରମିକ ଅଛନ୍ତି। ଯଦି ଉଦ୍ଧାର କାର୍ଯ୍ୟ ବିଳମ୍ବ ହୁଏ, ତେବେ ଶ୍ରମିକଙ୍କ ଅବସ୍ଥା ଅଧିକ ଖରାପ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଟିମ୍। ଟନେଲ ଭିତରେ ଅମ୍ଳଜାନ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଯୋଗୁଁ ସେମାନଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଘଟଣାସ୍ଥଳରେ ମେଡିକାଲ ଟିମ୍ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି।
आज हम यहाँ 4 दिन हो गए आए हुए और पर डे हमें यही आश्वासन मिलता है कि कल सबको सुरक्षित बाहर निकाल लिया जाएगा, लेकिन अभी तक ऐसा कुछ नहीं है। फिर कल देखे कि हाँ हुआ कि शाम तक निकल जाएगा, फिर 2 बजे से मशीन बंद हो गई। मतलब प्रॉब्लम तो है ही अंदर, खाने पीने से लेकर रहने तक की। लेकिन बोला कि ठीक है, हम लोग भी बोले कि नहीं, पूरी सरकार लगी हुई है, जितना जल्द से हो सके तुम लोगों को बाहर निकाल लिया जाएगा, आश्वासन दे रहे हैं और क्या बोले।